ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର ରେସିପି ନେଇକି ଆସିଛି, ନଡ଼ିଆ ରସ ଦିଆ ଆଚାରି ବାଇଗଣ। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ଏବେ ପ୍ରଥମେ ଆଚାରି ବାଇଗଣ ପାଇଁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି କଢ଼ାଇ ଗରମ କରିକି ଏଇଠି 2 ଚାମଚ ପାନମଧୁରୀ, 1 ଚାମଚ ଜିରା, ହାଫ୍ ଚାମଚ ମେଥି, ସୋରିଷ 2 ଚାମଚ, ୟାକୁ ଆମେ ନେଇକି ଭଲକି ଟିକେ ଭାଜିଦେବା। ତାପରେ ଶୁଖିଲା ଲଙ୍କା ଆମେ 2ଟା ଦେବା, 2ରୁ 3ଟା ଦେଇଦେବା। ୟାକୁ ଆମେ ଧିମି ଆଞ୍ଚରେ ୟାର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଆମର ଏବେ ଭଜା ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା କଲା ପରେ ୟାକୁ ଆମେ କୁଟିବା। ମୁଁ ଏଠି ଗୋଟେ ଅଖଲି ନେଇଛି। ୟାକୁ ଆପଣମାନେ ମିକ୍ସଚରରେ ମଧ୍ୟ କରିପାରିବେ, କିନ୍ତୁ ଏଇଠି ଯଦି କୁଟିକି ନେବା ବୋଲେ ସ୍ମେଲ୍ଟା ଆର ବହୁତ ବଢ଼ିଆ ଆସିବ। ଆମେ ସବୁବେଳେ ଆଚାର ମସଲା ବନେଇଲେ ପାଉଡ଼ର ବନେଇବାନି ପୁରା, ୟାକୁ ଦରଦରା ଏମିତି ରଖିଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କଢ଼ାଇରେ ତେଲ ଗରମ କରିବା ବାଇଗଣ ଛାଣିବା ପାଇଁ। ଆମେ ତେଲ ଗରମ ହେଲା ଭିତରେ ଆମେ ସବୁତକ ବାଇଗଣକୁ ମ୍ୟାରିନେଟ୍ କରିଦେବା। ବାଇଗଣ ମୁଁ ଏମିତି ଡେମ୍ଫ ଲାଗିକି ଅଳ୍ପ ଅଳ୍ପ କରି କାଟିଛି। ସେଇଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେବା। ଏବେ ଆମେ ଆକୁ ଭଲକି ବାଇଗଣରେ ଲୁଣ ହଳଦୀର କୋଟିଂ କରିଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ସବୁତକ ବାଇଗଣକୁ ଆମେ ଛାଣିଦେବା। ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଛାଣିବା। ଆମର ଏବେ ବାଇଗଣ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏଇଠି ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇକି ଆମେ ସେଇଥିରେ ଏବେ ପଞ୍ଚ ଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ସେଇଥିରେ ଜାଳକୁ ଆମେ ସ୍ଲୋ କରିଦେବା। ତାପରେ ଆମେ ଯେଉଁ ଆଚାର ମସଲା ବନେଇଥିଲେ ସେଇଟା ଦେଇଦେବା। ସେଥିରେ ଆମେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା, ହଳଦୀ ଗୁଣ୍ଡ, ଆଉ ହେଙ୍ଗୁ ଦେଇଦେବା। ଏସବୁ ଦେଲା ପରେ ଆମେ ଆକୁ ଟିକେ ମିକ୍ସ କରିଦେବା। ଆମେ ଏଠି ଏଇ ମସଲାକୁ 2ରୁ 3 ମିନିଟ୍ ଧିମି ଆଞ୍ଚରେ ହିଁ ଭାଜିବା। ତାପରେ ମୁଁ ଏଠି 3ଟା ଟମାଟୋକୁ ବାଟି ଦେଇଥିଲି, ତାର ପିଓରି ଆମେ ଦେଇଦେବା। ଏଠି ଟିକେ ଖଟା, ମାନେ ଖଟା ଅଂଶ ଆସିବା ପାଇଁ ବୋଲି ମୁଁ ଅଧିକା ଟମାଟୋ ନେଇଛି। ୟାକୁ ଆମେ ଏବେ 5 ମିନିଟ୍ ପାଇଁ ଏବେ କଭର୍ କରିଦେବା। ଆମର 5 ମିନିଟ୍ ପରେ ଦେଖନ୍ତୁ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏଇଠି ଆମେ ଏବେ ଛଣା ବାଇଗଣକୁ ଦେଇଦେବା। ଛଣା ବାଇଗଣକୁ ଦେଲା ପରେ ଆମେ ଏଇଠି ୟାକୁ ଏବେ ଭଲକି ମସଲା ସହିତ ମିକ୍ସ କରିଦେବା। ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆମେ ବାଇଗଣ ଛଣାରେ ଯେତେବେଳେ ଛାଣିଲେ ସେତେବେଳେ ମଧ୍ୟ ମ୍ୟାରିନେଟ୍ କରିଥିଲେ ଲୁଣ ଦେଇକି, ତ ଦେଖିକି ଦେବେ। ଏଇଠି ଆମେ ନଡ଼ିଆର କ୍ଷୀର ଦେଇଦେବା। 1 କପ୍ ଫୁଲ୍ ନଡ଼ିଆ କ୍ଷୀର ନେଇଛି। ୟାକୁ ଆମେ ଭଲକି ମିକ୍ସ କରିକି ୟାକୁ ଆମେ 5 ମିନିଟ୍ ପାଇଁ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଗୁଡ଼ 2ରୁ 3 ଟେବୁଲ୍ ସ୍ପୁନ୍ ନେଇଛି। ଆଚାରି ମସଲାରେ ମିଠା ଲାଗିଲେ ହିଁ ଭଲ ଲାଗିଥାଏ, ତ ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚିନି ବି ନେଇପାରିବେ। ଆମେ ଏବେ 2ରୁ 3 ମିନିଟ୍ ପାଇଁ ୟାକୁ କଭର୍ କରିଦେବା। ଆମର ଏବେ 2 ମିନିଟ୍ ହେଇଗଲାଣି। ତ 2 ମିନିଟ୍ ପରେ ଦେଖନ୍ତୁ ଆଚାରି ବାଇଗଣ ମସଲା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଭାବରେ ପଳେଇ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ।